ଅପରାଜିତା ମ୍ୟାଡ଼ାମ ଆସିକରି ପୁରା ଆମର ସାଲିଆସାହି ଭିତରେ ସବୁ କହିଥିଲେ 600 ବର୍ଗ ସ୍କୋୟାର ଫୁଟର ଜାଗା ଦେବେ। କିନ୍ତୁ ଆଜ୍ଞା, ଯେତେବେଳେ ଆମେ ଏଇ ଜାଗା ପାଇଁ ଲଢ଼େଇ କରୁଛୁ, ପୋଲିସ ଗୁଣ୍ଡାରାଜ କରି ଆମମାନଙ୍କୁ ବର୍ତ୍ତମାନ ଆରେଷ୍ଟ କରୁଛି। ଏମିତି ବହୁତ ବସ୍ତି ବାସିନ୍ଦା ଅଛୁ ଆଜ୍ଞା। ପୋଲିସଙ୍କର କେତେ ଅଛି, ପୋଲିସ ଯେତେ ଅଛନ୍ତି, ଆମେ ବି ବସ୍ତି ବାସିନ୍ଦା ଅଛୁ। ଦେଖାଯାଉ, ବିଜେଡି ଗଭର୍ଣ୍ଣମେଣ୍ଟ ବି କେହି ନୁହନ୍ତି ଆଜ୍ଞା, କେହି ସରକାର ନୁହନ୍ତି। ବିଜେଡି ବିଜେପି ଭାଇ ଭାଇ, ଏମାନେ କେହି ନୁହନ୍ତି କାହାର। ଏମାନଙ୍କର ଯେତେବେଳେ ଭୋଟ ଦରକାର ହେଲା, ଦ୍ୱାରସ୍ଥ ହେଇକିରି ସମସ୍ତଙ୍କୁ ହାତ ଯୋଡ଼ି ଭୋଟ ନେଇଯାଆନ୍ତି। ଭୋଟ ନେଲା ପରେ ଏମାନେ ସମସ୍ତ ଗରିବ ଖଟିକିଆ ମୂଲ୍ୟମାନଙ୍କୁ ପ୍ରତ୍ୟାଖ୍ୟାନ କରନ୍ତି, ଜବରଦସ୍ତି ତାଙ୍କ ଘରେ ଆକ୍ରମଣ କରନ୍ତି। ଶୀତ ଦିନ ଆଜ୍ଞା, ଆମ ଘର ଭାଙ୍ଗି ଯାଉଛି, କୋଉଠି ରହିବୁ ଆଜ୍ଞା ଆମେ? ବର୍ତ୍ତମାନ
ତଡୁଛି ପ୍ରାୟ ଲେଡିସ୍ ପୁଲିସ ପାଇଲାନି, ଜେଣ୍ଟସ ମାନେ ଗୋଇଠା ମାରୁଛନ୍ତି।
କିଏ
ପୁଲିସ ମାନେ, ପ୍ରଶାସନ ମାରୁଛି ତାକୁ। ମୋହନ ମାଝି ଦେଇଥିବ, ଇଏ ଦେଇଥିବ, ଅନୁମତି ଦେଇଥିବ।
ମ୍ୟାଡାମ ତିନି ତିନି ଥର ଆସିଥିଲେ।
ତିନି ତିନି ଥର ଆଇଲା, କହିଲା କରିବି ମୁଁ ଜାଗା ଥଇଥାନ କରିବି, ଜାଗା ଦେବି, ମୁଁ ଯାହା ଦେଇଛି ପଚିଶ କରିବି। ଦିଥର ଭୋଟ ଦେଲୁ, କାହିଁ ଅପରାଜିତା ଷଡ଼ଙ୍ଗୀ କୁଆଡେ ଗଲା? ତା ଘର କୋଠା ଘର ଶୋଇଲା, ଆମକୁ ଏଠି ଗୋଇଠା ମାରିକି ତଡୁଛି। ଆମେ କଣ ନିର୍ବଳିଆ? ଗରିବ ହେଲି ବୋଲି କଣ ନିର୍ବଳିଆ? ବିଜେଡି ଆମକୁ ଦେଇଦା, ବିଜେଡି ଆମେ ଥିଲୁ। ନବୀନ ସରକାର ଆଜି 40-50 ବର୍ଷ ଥିଲୁ।
କୋଉ ପୁଲିସ ସିଏ?
ହଁ।
କୋଉ ପୁଲିସ ସିଏ? ମାନେ ବ୍ଲାଉଜ ଭିଡି, ଶାଢୀ ଭିଡି, ହାତ ଭିଡି,
ତାପରେ କହୁଛି ଏମିତି କଣ ମୋହନ ମାଝି ଖଣ୍ଡିଆ ଖାବରା କରୁଛି।
ଏମିତି ପୁଲିସ ହେଇଛ ତମେ? ଏମିତି ପୋଲିସ ହେଇଛ?
ମଣିଷକୁ ମଣିଷ ବ୍ୟବହାର ଦିଅ। ତୁ କାହା ଲାଗି ଆଜି ବଇଛୁ ରାଜ୍ୟରେ? କାହା ଲାଗି ଆଜି ସେ ଗାଦିରେ ବଇଛୁ? ଆମର ହିଁ ଲାଗି, ଏଇ ଗରିବ ଶ୍ରେଣୀ ଲୋକ ଲାଗି ବଇଛି ଗାଦିରେ। ଆଜି ଆମକୁ ଗୋଇଠା ମାରି ତଡୁଛି। ତ ସେ ଗାଦି ରହିବନି, ଭୁଷୁଡି ପଡିବ। କିଛି ଲୋକଙ୍କ କଥା କିଛି ବୁଝୁନି। ଡବଲ ଇଞ୍ଜିନ ହେଲା କଣ ବେଶୀ ବଳ ହେଲା? ଡବଲ ଇଞ୍ଜିନ ହେଲା କଣ ବେଶୀ ବଳ ହେଲା? ଆମେ ଗୋଇଠା ମାରୁଛୁ।
ଆଜ୍ଞା।
ନାରୀ ମାନଙ୍କୁ ସମ୍ମାନ ଦଉନି, ନାରୀ ମାନଙ୍କୁ ସମ୍ମାନ ଦଉନି, ବେସମ୍ମାନରେ ଗୋଇଠା ମାରିକି ପ୍ରଶାସନ ଲଗାଇ ତଡୁଛି।
କେହି ପାଇନୁ। ଆପଣ ଅପରାଜିତା ଷଡ଼ଙ୍ଗୀ ନିଜେ ଏଇ ବଲ ପଡ଼ିଆରେ ବସିକି ସିଏ ମିଟିଂ କରିଥିଲେ, ତମର କିଛି ଅସୁବିଧା ହେବନି, ତମକୁ ଜାଗା ଦିଆହେବ, ତମେ ନିଜେ ରହିବ, ତାପରେ ଘର ଦ୍ୱାରା ଆମେ ଭାଙ୍ଗୁଛୁ, କ'ଣ କରିବୁ ଦେଖିବ। କିଛି ନାହିଁ, କିଛି କାର ନାହିଁ। ଏରା କ'ଣ ଜବରଦସ୍ତି କାମ ଗୁଡ଼ା?
ଆମେ ଆମ ଗରିବ ଲୋକମାନଙ୍କ ସହିତ ବହୁତ ଅନ୍ୟାୟ ହେଉଛି ସାର୍। ବିନା ନୋଟିସରେ ଆମମାନଙ୍କୁ ଦେଖୁଛନ୍ତି ଆପଣମାନେ, କେତେ ଅନ୍ୟାୟ କରୁଛନ୍ତି ଦେଖିପାରୁଛନ୍ତି। ପ୍ରତିବାଦ କରୁଛନ୍ତି, ଆମକୁ ମନ ଇଚ୍ଛା ଉଠେଇକି ନେଇ ଯାଉଛନ୍ତି। ଆମେ କ'ଣ କରିବୁ? ମୁଁ କଲେଜ ଷ୍ଟୁଡେଣ୍ଟ, ଆଜି ମୁଁ କଲେଜ ଯିବି ବୋଲି ଭାବୁଥିଲି। ଆଜି ଏମାନେ ଏମିତି ଭୁଲ କରୁଛନ୍ତି। ଆମେ କୋଉଠି ରହିବୁ? ଆମେ ଏତେ ଗରିବ ବୋଲି ଆମକୁ ସହିତ ଏମିତି ଅନ୍ୟାୟ କରିବେ? ବିନା ନୋଟିସରେ ଆମକୁ ବାହାର କରୁଛନ୍ତି। ଆମେ କ'ଣ କରିବୁ? ଆମେ କ'ଣ କରିବୁ ଆମେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।